ସରିଯାଇଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ ଟି-20 ସିରିଜ ମ୍ୟାଚ। ଆଗକୁ ଖେଳାଯିବ ଶ୍ରୀଲଙ୍କା ସିରିଜ। ଏ ନେଇ ସରିଯାଇଛି ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କର ସିଲେକ୍ସନ। ଏଥିରେ ନିଜ ଖରାପ ପ୍ରଦର୍ଶନ ପାଇଁ ଦୁଇଟି ଖେଳାଳି ସ୍ଥାନ ପାଇନାହାନ୍ତି, ଆଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୁଜାରା। ଏ ଦୁହେଁ ଟିମ୍ରେ ସାମିଲ ହେବା ପାଇଁ କଣ କରିବେ, ସେ ନେଇ ସୁନୀଲ ଗାଭାସ୍କର କିଛି ମତ ଦେଇଛନ୍ତି। ଆଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୁଜାରାଙ୍କର ଟିମ୍କୁ ଫେରିବା କେତେ କଷ୍ଟକର? ଶନିବାର ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଥିଲା। ଟିମ୍ ଇଣ୍ଡିଆର ସିନିୟର ପ୍ଲେୟର ଚେତେଶ୍ୱର ପୁଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କର ଖରାପ ପ୍ରଦର୍ଶନ ପାଇଁ ଦୁହିଁଙ୍କୁ ମ୍ୟାଚ୍ରୁ ଡ୍ରପ୍ କରାଯାଇଛି। ସିଲେକ୍ଟରଙ୍କର ଏହି ନିଷ୍ପତ୍ତି ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଏହି ନିଷ୍ପତ୍ତିକୁ ନେଇ ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର କହିଛନ୍ତି, ଏମିତି ହେବା ସ୍ୱାଭାବିକ, କାରଣ ସାଉଥ ଆଫ୍ରିକା ବିପକ୍ଷରେ ଇଣ୍ଡିଆ ଖେଳୁଥିବା ଟେଷ୍ଟ ସିରିଜରେ ରାହାଣେ ମାତ୍ର 136 ରନ୍ କରିଥିବା ବେଳେ ଚେତେଶ୍ୱର କେବଳ 124 ରନ୍ କରିଥିଲେ, ଯାହା ସେମାନଙ୍କଠାରୁ ଆଶା କରାଯାଉନଥିଲା। ସାଉଥ ଆଫ୍ରିକାରେ ଖେଳାଯାଇଥିବା ତିନୋଟି ଟେଷ୍ଟ ମ୍ୟାଚ୍ରେ ସେମାନେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ତାଙ୍କଠୁ ଅଧିକ ରନ୍ ଆଶା କରାଯାଉଥିଲା ଟିମ୍ ଇଣ୍ଡିଆ ତରଫରୁ। ଏବେ ଯାଏ ରାହାଣେ ଏବଂ ପୁଜାରା ନିଜ ନିଜ ଟିମ୍ ମୁମ୍ବାଇ ଏବଂ ସୌରାଷ୍ଟ୍ର ପାଇଁ ଚାଲୁଥିବା ରଣଜୀ ଟ୍ରଫିରେ ଭାଗ ନେଇ ଖେଳ ଜାରି ରଖିବେ। କିନ୍ତୁ ଟେଷ୍ଟ ଟିମ୍ରେ ଫେରିବା ପାଇଁ ସେ ଦୁହିଁଙ୍କ ପାଇଁ ଟିକେ କଠିନ ପରିସ୍ଥିତି ରହିଛି ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ତା ସହ ଏହି ଦୁଇ ଖେଳାଳି ଟେଷ୍ଟ ଟିମ୍କୁ ଫେରିପାରିବେ, ଯଦି ସେମାନେ ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ ଜାରି ରଖିବେ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।